Welcome Sonakshi blog. ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ନଥିଲି, ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ଅଛି କ'ଣ? ଦ୍ୱିପହର ପାଇଁ କ'ଣ ରୋଷେଇ, ପାଣି କଖାରୁର ରାଇତା ଓ ଖଟା। ଚାଲନ୍ତୁ ଦେଖିବା ମୋ ବ୍ଲଗ୍ରେ। ଓଉ ରାଇତା ହେଉଛି ମାନେ କିଛି ସୋରିଷ ଦେବା, ଗ୍ରାଇଣ୍ଡିଙ୍ଗ କରିନେବା ଫାଷ୍ଟ। କିଛି ସୋରିଷ ଆଉ କିଛି ଜିରା ଆଉ କିଛି ରସୁଣ ଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ରେସିପି ଷ୍ଟାର୍ଟ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରେସିପି ଷ୍ଟାର୍ଟ ହେବ। ଓକେ, ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଏବେ ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ମା ଆକ୍ଚୁଆଲି ମା କଖାରୁ କାଟିକି ରେଡ଼ି କରି ରଖିଦେଇଛନ୍ତି। କଖାରୁ ତ କଟା ସରିଛି, ଆମେ କଢ଼ା ବସେଇବୁ। ଭାତ ବି ମୋର ହେଇସାରିଲାଣି, ହେଇ ଆସିଲାଣି ଭାତ। ତ କଢ଼ା ନେବୁ, କଢ଼ା ଉପରେ ତେଲ। କଢ଼ା ଆମର ବସେଇକି ସୋରିଷ ତେଲ କିଛି ଦେଇସାରିଛି। ସୋରିଷ ତେଲ କିଛି ଦେଇସାରିଛି। ତାପରେ ଦେବୁ ଆମେ କଖାରୁ, ଦେଇଦେବୁ ଆମେ କଖାରୁ। କଖାରୁ ଉପରେ ଦେବୁ କିଛି ଲୁଣ। ତାପରେ ଦେବୁ କିଛି ଆମେ ପେଷ୍ଟ କରିଥିବା ସୋରିଷ। ତାପରେ ଆମେ ମିକ୍ସ କରିକି କିଛି ସମୟ ଢାଙ୍କି ଦେବୁ। ଢାଙ୍କି ସାରିଲା ପରେ ପୁଣି ତାକୁ ଆଉଥରେ ଛୁଙ୍କ ଦିଆଯିବ। ରସୁଣ ଶୁଖିଲା ଲଙ୍କାରେ ଛୁଙ୍କ ଦିଆଯିବ। କଖାରୁ ମୋର ସିଝୁଛି, ଭାତ ହେଇସାରିଲାଣି। ଚାଲନ୍ତୁ ପେଜଟା ବାହାର କରିଦେବି, ତାପରେ ଓଉ ରାଇତା ହେବ ପୁଣି। କଖାରୁ ମୋର ସିଝିଗଲାଣି, ଚାଲନ୍ତୁ ଟିକେ ବାହାର କରିକି ଦେଖି ନେବା କେମିତି ହେଇଛି। ପାଣି ମରି ଆସିଲାଣି। ପାଣି ମରି ଆସିଲାଣି, ଟିକେ ଛୁଙ୍କ ଦେବା। ଆଉ ଗୋଟେ ସାଇଡ଼୍ରେ ମୁଁ କଢ଼ା ବସେଇ ଓଉଟାକୁ ଟେକିଦେବା। ପୁଣି କଢ଼ା ବସେଇ ଛୁଙ୍କ ଦେବା ପାଇଁ ସୋରିଷ ତେଲ ଦେଇସାରିଛି। କିଛି ଦେବା ସୋରିଷ। ଭାରି ଜୋରେ ଗରମ ହେଇଥିଲା, ସୋରିଷ ଫୁଟି ସାରିଛି ସବୁ। ତାପରେ ଦେବା କିଛି ରସୁଣ ଛେଚିକି ରଖିଥିଲି। ତାପରେ ଦେଇଦେବା ଆମର ରାଇତା ରେଡ଼ି। କିଛି ଲଙ୍କା ଗୁଣ୍ଡ ଚାହିଁଲେ ବି ଦେଇପାରିବେ। ଆଜି ଶନିବାର, ସେଥିପାଇଁ ସବୁ ସାଧା ହେଉଛି ଆଉ ସୋରିଷ ପରେ ସବୁ ଆଇଟମ୍ ହେଉଛି। ଶନିବାର ଆମେ ଆଇଁଷ ଖାଉନୁ ତ ସେଥିପାଇଁ।
କରିଦେଇଛି। ଚୁଡ଼ିଟା ଚମକିଲା, ଚୁଡ଼ିଟା ଚମକିଲା। ଭିତରେ ଛାଡ଼ିବନି।
ବନ୍ଦ।
ହୁଁ।
ଖାଇବା ଏବେ ରେଡ଼ି। ତ ନେଇଯିବ। ଖାଇବା ଏବେ ରେଡ଼ି। ଏଇ, ତୁ ଖାଇବୁନି କି? ଖାଇବୁନି? ହଁ।